ବଳୟରେ ଦିଲ୍ଲୀ। ଦିନକୁ ଦିନ ବାୟୁ ପ୍ରଦୂଷଣ ଭୟଙ୍କର ହେଉଥିବାରୁ ଆଜିଠାରୁ ପୁଣି ଦିଲ୍ଲୀରେ ଲାଗୁ ହୋଇଛି odd even formula। Odd even ଅର୍ଥାତ୍ ଯୁଗ୍ମ ଅଯୁଗ୍ମ ସଂଖ୍ୟା ନମ୍ବର ଥିବା ଗାଡ଼ି ସ୍ଥିର ହୋଇଥିବା ଦିନ ଅନୁଯାୟୀ ଦିଲ୍ଲୀରେ ଚାଲିବ। ଏହି ନିୟମ ଉଲ୍ଲଂଘନ କଲେ 3ରୁ 4 ହଜାର ଯାଏ ଜରିମାନା ଦେବାକୁ ପଡ଼ିବ। ପୂର୍ବରୁ ଏହି ଜରିମାନାର ପରିମାଣ 2000 ରହିଥିଲା। ତେବେ ଏହି ବ୍ୟବସ୍ଥାରୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ୟୁପିଏସ୍ସି ଚେୟାରମ୍ୟାନଙ୍କ ଭଳି ଭିଭିଆଇପିଙ୍କୁ ବାଦ୍ ଦିଆଯାଇଛି। ସେପରି ମହିଳା କିମ୍ବା ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଗାଡ଼ିଗୁଡ଼ିକ ପାଇଁ ଏହି ନିୟମ କୋହଳ କରାଯାଇଛି। ଦିଲ୍ଲୀରେ ଚାଲୁଥିବା ସମସ୍ତ ଗାଡ଼ି ଏବଂ ବାହାର ରାଜ୍ୟରୁ ଦିଲ୍ଲୀକୁ ଯାଉଥିବା ସମସ୍ତ ଗାଡ଼ି ଉପରେ ଏହି ଅଡ୍ ଇଭେନ୍ ଫର୍ମୁଲା ଲାଗୁ ହେବ। 2016 ମସିହାରେ ପ୍ରଥମ ଥର ପାଇଁ ଦିଲ୍ଲୀର କେଜରିୱାଲ ସରକାର ଏହି ନିୟମ ଲାଗୁ କରିଥିଲେ।
बहुत अच्छा स्टेप लिया गया है कि इससे क्या है, पॉल्यूशन में जो बढ़ रहा है उसमें थोड़ी सी कमी तो आएगी, क्योंकि ऑड इवन से काफ़ी सारी पॉल्यूशन जो गाड़ियाँ चल रही हैं डेली, वो ऑड में एक दिन ऑड में रहेगा, एक में इवन में रहेगा, तो इससे पॉल्यूशन में बहुत कमी आएगी जहाँ तक है। और ये फैसला है जो सरकार का बहुत अच्छा फैसला है।
जो गवर्नमेंट की तरफ से, जो भी सरकार की तरफ से डिसीजन लिया गया है, काफ़ी अच्छा है। उससे चेंजेस भी दिख रहा है कुछ ना कुछ यहाँ पे, है ना। बाकी गवर्नमेंट ऐसे अगर डिसीजन स्ट्रिक्टली अगर और ज़्यादा आगे अगर करती है तो ये हम लोगों के लिए ही अच्छा है। बाकी ये अच्छा रहेगा कि हम लोगों के लिए भी, मतलब हम लोगों को भी उसमें थोड़ा सा और गवर्नमेंट की सहायता करनी चाहिए।
ତେବେ ଦିଲ୍ଲୀରେ ବାୟୁ ପ୍ରଦୂଷଣ କିଭଳି ରହିଛି ଏବଂ ଯେହେତୁ ଆଜିଠୁ ଅଡ୍ ଇଭେନ୍ ଗାଡ଼ି ମଧ୍ୟ ଚାଲୁଛି, ତ ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚନ୍ଦନ ହୋତା, ଦିଲ୍ଲୀରେ ରହୁଥିବା ଓଡ଼ିଆ ଇଞ୍ଜିନିୟର, ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁଭଳି ଭାବେ ଦିନକୁ ଦିନ ଆମେ ଦେଖୁଛୁ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବଢ଼ି ଚାଲିଛି, 9ଟା 10ଟା ହେଲେ ସୁଦ୍ଧା ଦିଲ୍ଲୀ ଆକାଶ ଧୂଆଁମୟ ରହିଛି, ଏକ ପ୍ରକାର ବିଷାକ୍ତ ବଳୟ ଯେମିତି ଦିଲ୍ଲୀକୁ ଘେରି ରହିଛି ତାହା ଦେଖିବାକୁ ମିଳୁଛି। ଅନ୍ୟପଟେ ଆଜିଠୁ ଅଡ୍ ଇଭେନ୍ ଫର୍ମୁଲା ଜାରି ହୋଇଛି, ତ ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି ସେଠାରେ ପ୍ରଦୂଷଣକୁ?
ବର୍ତ୍ତମାନ ଦିଲ୍ଲୀର ପ୍ରଦୂଷଣ ବହୁତ ଅଧିକା ହେଇଗଲାଣି, ଆଉ ଯୁଆଡେ ଯିବ ଧୂଳି, ଧୂଆଁ। ଦିୱାଲି ପରଠୁ ଏସବୁ ଅଧିକା ହଉଛି। ତ ଅଡ୍ ଇଭେନ୍ ବର୍ତ୍ତମାନ ଜାରି ହେଇଥିଲା, ଯାହାର ଫାଇନ ଥିଲା ବର୍ତ୍ତମାନ 2000 ଟଙ୍କା, ବର୍ତ୍ତମାନ ବି କେଜରିୱାଲଙ୍କ ଦ୍ଵାରା 4000 ଟଙ୍କା କରାହେଇଗଲାଣି। ଆଉ ରାସ୍ତାଘାଟ ବାହାରକୁ ଯିବାକୁ ଆଦୌ ଇଚ୍ଛା ହିଁ ହଉନି। ବୃଦ୍ଧ ଲୋକ, ସ୍କୁଲ ବି ବହୁତ ବନ୍ଦ ହେଇଗଲାଣି। ବୃଦ୍ଧ ଲୋକ, ସ୍କୁଲ ପିଲାମାନେ ଯୋଉ ଯାଉଛନ୍ତି, ତାଙ୍କୁ ମନା କରାହେଇଛି ବାହାରକୁ ବେଶୀ ଯିବେନି ବୋଲି। ତ ବହୁତ ଅସୁବିଧା ହଉଛି। ବର୍ତ୍ତମାନ 10ଟା ବାଜିଲାଣି, ଆମେ ଅଫିସ ଯିବାକୁ ମାନେ ଚାହୁଁଛୁ, କିନ୍ତୁ ଏତେ ପ୍ରଦୂଷଣକୁ ଜମାରୁ ଇଚ୍ଛା ବି ହଉନି ଯିବାକୁ।
ନିହାତି ଭାବେ ଚନ୍ଦନ, 10ଟା ବାଜିଲାଣି ଆପଣ କହୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ବି ଦିଲ୍ଲୀ ଆକାଶ ଧୂଆଁଳିଆ ଦେଖାଯାଉଛି। ଅନ୍ୟପଟେ ଆମେ ଦେଖିବା ଯାନବାହନ ଚଳାଚଳରେ କେତେ ଅସୁବିଧା ସୃଷ୍ଟି ହେଉଛି, ଯେହେତୁ ପିଲାଙ୍କ ସ୍କୁଲ ମଧ୍ୟ 5 ତାରିଖ ଯାଏ ବନ୍ଦ ଘୋଷଣା କରାଯାଇଛି, ପିଲାଙ୍କ ପାଠପଢ଼ାରେ ଗୋଟେ ବ୍ୟାଘାତ ବି ସୃଷ୍ଟି ହେଉଛି।
ହଁ, ପିଲାଙ୍କ ପାଠ ପଢାରେ ଅବଭିୟସଲି ବ୍ୟାଘାତ ସୃଷ୍ଟି ହଉଛି। ତାଙ୍କ ସ୍ୱାସ୍ଥ୍ୟ ମୁଖ୍ୟ, ପାଠ ତ ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲେ ତାଙ୍କର ସ୍ୱାସ୍ଥ୍ୟ ହିଁ ମୁଖ୍ୟ। ଆଉ ଏଭଳି ପରିବେଶରେ ପିଲାମାନଙ୍କୁ ବାହାରକୁ ଛାଡିବାଟା ଠିକ ନୁହଁ। ବର୍ତ୍ତମାନ ବି କେଜରିୱାଲ ସରକାରଙ୍କ ଦ୍ଵାରା ହେଲିକପ୍ଟରରୁ ବି ପାଣି ସ୍ପ୍ରେ ହଉଛି, ବହୁତ ପ୍ରକାର କରାହଉଛି, ଉପକାର କରାହଉଛି। ଦେଖାଯାଉ କଣ ହଉଛି।
ନିହାତି ଭାବେ ଯେଉଁଭଳି ଭାବେ ବିଷ ବଳୟ ପ୍ରବାହିତ ହେଉଛି, ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଗୋଟେ ବଡ଼ ବିପଦ ବୋଲି ଡାକ୍ତରମାନେ ବି ପ୍ରତିକ୍ରିୟା ଦେଇସାରିଲେଣି, ହେଲ୍ଥ ଇମର୍ଜେନ୍ସି ବି ଜାରି ହୋଇଛି।
ହଁ, ସ୍ୱାସ୍ଥ୍ୟ ପ୍ରତି ବହୁତ ବିପଦ, କେମିତି ହବନି? ବର୍ତ୍ତମାନ ଆମେ ମାନେ କିଛି ମାନେ ଏତେ ପ୍ରକାର ଧୂଳି, ଧୂଆଁ, ଡଷ୍ଟ ଯଦି ଆମ ଶରୀର ଭିତରକୁ ଯିବ, ନିହାତି ଭାବରେ କିଛି ପ୍ରକାର ରୋଗ ହବ, ଅକ୍ସିଜେନର ଅଭାବ ହବ। ତେଣୁ ଆସ୍ମା ପେସେଣ୍ଟ ମାନେ ଯୋଉମାନେ ଅଛନ୍ତି, ତାଙ୍କୁ ବହୁତ କଷ୍ଟ ହଉଥିବ।
ତ ଆପଣଙ୍କ ସରାଉଣ୍ଡିଂରେ ଯେଉଁ ଲୋକମାନେ ରହିଛନ୍ତି, କିଭଳି ଏହାକୁ ସବୁ ସାମ୍ନା କରୁଛନ୍ତି? କିଛି ବିକଳ୍ପ ନେଉଛନ୍ତି କି?
ଆମ ସରାଉଣ୍ଡିଂରେ ଯେମିତି ଆମେ ମାନେ ଯେମିତି ଚଳୁଛୁ, ମାସ୍କ ପିନ୍ଧିକି ଯାଉଛୁ ରାସ୍ତାକୁ, ନିଜର ସେଫ୍ଟି ଉପରେ ଆମେ ଭାବୁଛୁ। ତ ଆମ ଦେହ କେମିତି, ଶରୀର କେମିତି ଠିକ ରହିବ, ଇଏ ରହିବ, ଏଭଳି ପ୍ରଦୂଷଣରୁ ମୁକ୍ତ ପାଇବା ପାଇଁ ତ ଆମେ ନିଜ ନିଜର ଉପକାର ଭାବୁଛୁ, କେମିତି କରିବୁ। ନିଜ ମାସ୍କ ପିନ୍ଧିକି ବାହାରକୁ ଯାଉଛୁ, ପ୍ରଦୂଷଣ ଯଦି ଅଧିକା ଥିବ ବାହାରକୁ ଯିବାକୁ ଉଚିତ ମନେ କରୁନୁ। ଅଫିସିଆଲି କୌଣସି ଯଦି ଡ୍ୟୁଟି ବ୍ୟକ୍ତିଗତ ହଉ କିମ୍ବା ଅଫିସିଆଲି ବାହାରକୁ ଯିବାକୁ ହୁଏ କୌଣସି କାମରେ, ଯିବାକୁ ଚାହୁଁନୁ। ଏହା ହଉଛି, ଆଉ କଣ।
ତେବେ ଚନ୍ଦନ, ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, ଯେତେବେଳେ ଅଡ୍ ଇଭେନ୍ ଆଜିଠୁ ଲାଗୁ ହେଉଛି, ଅଡ୍ ଇଭେନ୍ ଫର୍ମୁଲା, ଯୁଗ୍ମ ଅଯୁଗ୍ମ ନମ୍ବରର ଗାଡ଼ି ଚାଲିବ, ତ ଏହା କେତେ ଦୂର ପ୍ରଦୂଷଣ ରୋକିବାରେ ସହାୟକ ହେବ?
ଅବଭିୟସଲି ଗାଡି ଯୋଉଭଳି ଭାବରେ ଦିଲ୍ଲୀରେ ଯେଭଳି ଭାବରେ ମାନେ ଯାଉଛି, ଯାନବାହନ ଯେଭଳି ଚଳାଚଳ ହଉଛି, ଅଡ୍ ଇଭିନ୍ ଜାରୁଟା ସରକାରଙ୍କର ଏକ ଉଚିତ ନିୟମ। ବର୍ତ୍ତମାନ ଯାହାର ଫାଇନ ଥିଲା 2000, ବର୍ତ୍ତମାନ ତାକୁ 4000 କରାଦିଆଯାଇଛି। ତ ଲୋକମାନେ ସତର୍କତା ଚାହୁଁଛନ୍ତି ଆଉ।
ନିହାତି ଭାବେ ଏହା ଅନେକ ଅଞ୍ଚଳରେ ସହାୟକ ହେବ ବୋଲି କହୁଛନ୍ତି ଆପଣ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ସମସ୍ତ ମତାମତ ପାଇଁ।